ଦୀପଂ ଜ୍ୟୋତିଃ ପରಂ ଜ୍ୟୋତିଃ ଦୀପଂ ଜ୍ୟୋତିର୍ଜନାର୍ଦନ ଦୀପଂ ହରତୁ ମେ ପାପଂ ଜ୍ଞାନଦୀପଂ ନମୋସ୍ତୁତେ। ଦୀପଂ ଜ୍ୟୋତି ପରಂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ହରତୁ ମେ ପାପଂ ଜ୍ଞାନଦୀପଂ ନମୋସ୍ତୁତେ। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। नमो ब्रह्मण्यदेवाय गोब्रह्मण्यहिताय च जगद्धिताय कृष्णाय गोविन्दाय नमो नमः।
ଅଶୋକ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷକ ତଥା ପ୍ରାକ୍ତନ CRCC ପିଛୁଲି ଏବଂ ଏହି ସରକାରଙ୍କ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ମେଳା ମାଧ୍ୟମରେ ପିଲାମାନଙ୍କୁ, FLN ପିଲାମାନଙ୍କୁ ଉନ୍ନତ ସ୍ତରରେ ପହଞ୍ଚାଇବା ପାଇଁ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ। 2020 ମସିହାରୁ NEP ଯେଉଁ କାର୍ଯ୍ୟକାରୀ ହେଲା, ସେଇ କାର୍ଯ୍ୟକାରୀ ଯେମିତି 2026ରେ ସବୁ ପିଲା ଲେଖି ପଢ଼ି ବୁଝିପାରିବେ ଏବଂ ଗଣିତ ଜ୍ଞାନ ହାସଲ କରିପାରିବେ, ବିଭିନ୍ନ ଶ୍ରେଣୀର ଦକ୍ଷତା ଗୁଡ଼ିକ ହାସଲ କରିପାରିବେ, ସେଥିପାଇଁ ଏସବୁ ସରକାରଙ୍କର ଆୟୋଜିତ ପ୍ରୋଗ୍ରାମ। ସେଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମ ବିଦ୍ୟାଳୟରେ ଆମ କ୍ଲଷ୍ଟର ତରଫରୁ ଏହି ମେଳା ଆୟୋଜନ କରାଯାଇଛି। CRC ସାର୍ଙ୍କର ସଫଳ ପରିଚାଳନାରେ ଏବଂ ଆମର ତତ୍ତ୍ୱାବଧାନ ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ।
ଭବ୍ୟ ସ୍ୱାଗତ ଆପଣମାନଙ୍କୁ। ଆଜିର ଏଇ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା 1ଠୁ ତୃତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ ଆମ ପିଛୁଳି କ୍ଲଷ୍ଟରର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଉପସ୍ଥିତ ହୋଇଛନ୍ତି। ସେମାନଙ୍କ ସୁନ୍ଦର ପ୍ରୟାସରେ ଅତି ସୁନ୍ଦର ସୁନ୍ଦର TLM କରିକି ନେଇକି ଆସିଛନ୍ତି। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ମଧ୍ୟ ପିଲାଙ୍କୁ ନିଜ ତତ୍ତ୍ୱାବଧାନରେ ନେଇକି ଆସିଛନ୍ତି। ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟା ହେଇପାରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ CRCC Devendra ସାର୍ଙ୍କର ଅବଦାନ ଆଉ ଆମ HM ସାର୍ଙ୍କର ପୂର୍ଣ୍ଣ ସହଯୋଗ, ତତ୍ସହ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କ ଅତୁଳ ଚେଷ୍ଟା ଏବଂ ଅମୂଲ୍ୟ ଅବଦାନ ଯୋଗୁଁ ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇପାରିଛି। ପ୍ରତ୍ୟେକ ସ୍ତରରେ ଆମେ ଚେଷ୍ଟିତ ହେବୁ ଆମର କୁନି କୁନି ପିଲାମାନେ କେମିତି ବିଦ୍ୟାଳୟକୁ ଆଗ୍ରହ ସହିତ ଆସିବେ ଆଉ ଏହି ସୁନ୍ଦର TLM ମାଧ୍ୟମରେ ସେମାନେ ପାଠପଢ଼ାକୁ ବି ଆଗ୍ରହ ସହ ଗ୍ରହଣ କରିବେ।
ମୋ ସ୍କୁଲ ନାଁ ହେଉଛି ପିଛୁଳି PUPS।
ଆପଣଙ୍କର ନାଁଟା କହିଲେ?
ତପସୁମୀ।
ଆପଣଙ୍କର ଛାତ୍ରଛାତ୍ରୀ ଏଠି କେତେ ଜଣ ଆସନ୍ତି?
ପ୍ରତି ବିଦ୍ୟାଳୟରେ ସରକାରୀ ନିୟମ ଅନୁସାରେ 10 ଜଣ ଛାତ୍ରଛାତ୍ରୀ ମିଶିକି ଆସିଛନ୍ତି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ।
ତ ଆପଣଙ୍କ ଛାତ୍ରଛାତ୍ରୀ ମଧ୍ୟରୁ କିଏ ଆପଣଙ୍କର ପ୍ରାଇଜ୍ ଉତ୍ତୀର୍ଣ୍ଣ ହେଇଛନ୍ତି କି?
ଏବେ ପର୍ଯ୍ୟନ୍ତ ହେଇନାହାନ୍ତି, ଆହୁରି ଦେଇଛନ୍ତି କମ୍ପିଟିସନ୍, ରେଜଲ୍ଟ ଆସିଲେ ଜଣାପଡ଼ିବ।
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ଆମର ପୁଅଟି ଗୋଟେ ଆସୁଛନ୍ତି, ମାନେ ଭାଗ ନେଇଛନ୍ତି।
କ'ଣ ସେ ଭାଗ ନେଇଛନ୍ତି?
ରଚନା ବିଷୟରେ।
ରଚନାରେ କ'ଣ କଲେ?
ରଚନାରେ କିଛି ହେଇନି, ଜଷ୍ଟ ଏବେ ଦେଇକି ଇଏ କରିଛନ୍ତି, ତାପରେ ଇଏ ହେବେ ଆଉ।
ଆପଣ ଆସୁଛନ୍ତି ଏଠି, ଆପଣ କ'ଣ ଅନୁଭବ କରୁଛନ୍ତି? ଖୁସି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି।
ବହୁତ ଭଲ। ପିଲା ଏଭଳି ଆଗକୁ ଗଲେ ଆପଣଙ୍କର
ଆଗକୁ ଗଲେ, ହଁ, ପିଲାମାନେ ଉନ୍ନତି କଲେ ଆମକୁ ବି ଖୁସି ଲାଗିବ, ବାପା ମାଆଙ୍କୁ ଟିକେ ଭଲ ଲାଗିବ, ଖୁସି ଲାଗିବ। ପିଲାମାନେ ଉନ୍ନତି କଲେ ଆମକୁ ବି ଭଲ ଲାଗିବ।
ବହୁତ।
ଗାଁ ପିଛୁଲି, ମୋ ନାଁ ସୁଜ୍ଞାନୀ ବେହେରା।
ଆପଣ ବର୍ତ୍ତମାନ ଜାମୁନି ହାଇସ୍କୁଲ ଆସିଛନ୍ତି, ଆପଣଙ୍କର କିଏ ପଢ଼ୁଛନ୍ତି ଏଠି ପିଲା?
ହଁ, ମୋ ପୁଅ ପଢ଼ୁଛି।
ତାଙ୍କ ନାଁ କ'ଣ?
ଆୟୁଷ ବେହେରା।
କେଉଁ କ୍ଲାସ୍ ପଢ଼ୁଛନ୍ତି?
ତୃତୀୟ କ୍ଲାସ୍।
କ'ଣ ସେ ନେଇକି ଆସିଛନ୍ତି?
ରଚନା ବିଷୟରେ।
ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଖୁସି ଅଛନ୍ତି, ବହୁତ ବହୁତ।
ସ୍ଥାନୀୟ CRCC ପିଛୁଲି।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ଆଜି ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ଏଥିରେ ମେଳା କରାଯାଇଥିଲା। ଏଥିରେ ଆମର 9ଟି ସ୍କୁଲର ସେମାନଙ୍କର ଅଭିଭାବକମାନେ, ପିଲାମାନେ ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କର TLM ଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା।
ବହୁତ ବହୁତ।
ମୁଁ ଅଶୋକ ନୋଡାଲ ହାଇସ୍କୁଲ।
ପଢ଼ିଛି। ମୁଁ ଚିତ୍ରରେ ସେକେଣ୍ଡ